ଜମିଜମା ବିବାଦକୁ ନେଇ ଉତ୍ତେଜନା, ଜଣେ ଗୁରୁତର। ନିଆଳି ଜମିଜମା ବିବାଦକୁ ନେଇ ବୋହିଲା ରକ୍ତର ନଈ। ଦୁଇ ପରିବାର ଭିତରେ ହଣାକଟାରେ ଜଣେ ଗୁରୁତର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ଥାନା କରଞ୍ଜ ଗ୍ରାମରେ ଏପରି ରକ୍ତାକ୍ତ ସଂଘର୍ଷ ହୋଇଛି। ଦୁଇ ପରିବାର ମଧ୍ୟରେ ସଂଘର୍ଷରେ ଜଣେ 45 ବର୍ଷୀୟ ଭାଗବତ ନାମକ ବ୍ୟକ୍ତି ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଏନେଇ ଅଭିଯୋଗ ହେଇଛି। ମିଳିଥିବା ସୂଚନା ଅନୁସାରେ ନିଆଳି ଥାନା କରଞ୍ଜ ଗ୍ରାମର ବାଳକୃଷ୍ଣ ସେଠୀ ଓ ଭାଗବତ ସେଠୀଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ଭାଗବତ ପାଚେରୀ ନିର୍ମାଣ କରିବାକୁ ବାଳକୃଷ୍ଣ ଏହାକୁ ବିରୋଧ କରିଥିଲେ। ଏହି କଥାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। କିଛି ସମୟ ପରେ ବାଳକୃଷ୍ଣ ଭାଗବତଙ୍କ ଆଜବେଷ୍ଟ ଘରକୁ ଏକ କୁରାଢ଼ୀ ଦ୍ୱାରା ଭାଙ୍ଗି ଦେଇଥିଲେ ଓ ଭାଗବତଙ୍କୁ ସେଇ କୁରାଢ଼ୀରେ ହାଣି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଭାଗବତ ସେଠି, ଘର କରଞ୍ଜ ଆଜ୍ଞା। ସେ ଟାଙ୍ଗିଆ ଧରିକିରି ଆଣିକିରି ମୁଁ ସେଇ ବାଟ ବନ୍ଦ କରୁଥିବା ମୁଁ କହିବାରୁ ମୋତେ ମୁଁ ତୁମକୁ ଏଠି ରଖେଇ ଦେବିନି,
କହିଲା, ମୁଁ ଏଠି ତମକୁ ରଖେଇଦେବିନି କହିକିରି ମୁଣ୍ଡକୁ ଚୋଟ ମାଇଲା, ଚୋଟ ମାଇଲା।
ହାଣିକିରି ଆମକୁ ମର୍ଡ଼ର କରିଛି। ଆଉ
କିଏ କିଏ ସେ କିଏ?
ଆଉ ସେ କହୁଛି ଯେ
ବଡ଼
ମୋ ବଡ଼ ଭାଇ ବାଳକୃଷ୍ଣ
ନାଁ କହ।
ବାଳକୃଷ୍ଣ ସେଠୀ।
ସେଠୀ।
କୋଉଠି କେମିତି ମାଇଲା ମୁଣ୍ଡ?
ମୁଣ୍ଡକୁ ପୁରା ମାରିଛି। ସେ ଯାଇକି ହାଣୁଥିଲା, ମୁଁ ସେଇଠୁ ଦୌଡ଼ିକିରି ଦିଆରୁ ହଞ୍ଚି ଅଟକେଇବାକୁ ମୋ ଆଜବେଷ୍ଟି ଫାଜବେଷ୍ଟି ସବୁ
ଚୋଟ ମାଇଲା, କୋଉଠି ଚୋଟେଇ ମାଇଲା, ତମ ଚୋଟେଇ ମାରିଦେଲେ। ଆଉ
କହିପାରୁନା, ମୁଁ
ଭାଙ୍ଗିଲା।
ସେ ସବୁ ଡେଇଁ ପଡ଼ିକି ଯାଇକି ସେପଟେ ବୁଲି ଆସି ଆଜବେଷ୍ଟ ଚୁନା କରିଦେଲେ। ଆଉ
ହୁଁ।
ଆଜବେଷ୍ଟି ଚୁନା କଲା ବେଳକୁ ମୁଁ ସେଇଠୁ ମୋ ଘରକୁ ରକ୍ଷା କରିବି ତ ମୁଁ ଫେରେ ରହିବି ନା ନାହିଁ? ରକ୍ଷା କରିଲା ବେଳକୁ ଗଲାବେଳକୁ ମୋତେ ଟାଙ୍ଗିଆ ଧରିଦେଲା, ମୋତେ ହାଣିଲା,
ଚୋଟେ ମାରିଦେଲେ, ହାଣିଦେଲା ସେଠୁ ଦୌଡ଼ିକି ଯାଇକି
କୋଉଠି ହାଣିଲା?
ମୋ ମୁଣ୍ଡକୁ ହାଣିଲା, ତାପରେ ମୋ ଗୋଡ଼କୁ ହାଣିଛି।
ହଁ। ଆଚ୍ଛା।
ମୁଁ ତାକୁ ଧରି ଜମିବାଡ଼ି ବିବାଦକୁ ନେଇ।
ଜମିବାଡ଼ି ବିବାଦକୁ ନେଇ ନା କ'ଣ?
ଆଉ ସେ କହୁଛି ଯେ ମୁଁ ଚାରିଟା ମର୍ଡ଼ର କରିଛି।
ଏବେ ତମେ କ'ଣ ଚାହୁଁଛ?
ଏବେ ଚାହୁଁଛି ଶାନ୍ତି ମୁକ୍ତି କେମିତି ଏଥିରୁ, ଆମକୁ ଏତିକି ଚାହୁଁଛୁ।
ମୋ ନାଁ ରଞ୍ଜନା ସେଠୀ, ଆମ ଘର କରଞ୍ଜ। ଆମକୁ ଏମିତି ଜାଗା ବାଡ଼ି କିଛି ଦେଉନି, ଆମକୁ ସବୁବେଳେ ଧମକ ଦେଉଛି, ତୁମକୁ ମାରିଦେବି, ହାଣିଦେବି। ଧମକ ଦେଇ ଦେଇ କାଲି ପରେ ଦୁଆର ମୁହଁରେ ପାଚେରୀ ଉଠେଇଲା।
ତିନିଟା ମର୍ଡର କରିଦେଇଛି।
ସାନ ଦିଅର କହିଲା, କାହିଁ ଏଠି ପାଚେରୀ ଉଠଉଛ, ଆମେ ଯିବୁ କେମିତି? କହିକି ଦୌଡ଼ି ଯାଇ ଟାଙ୍ଗିଆ ଆଣି ସାନ ଦିଅରକୁ ହାଣିଦେଲା। ସାନ ଦିଅରକୁ ହାଣିକିରି ଆଜବେଷ୍ଟ ଚଢ଼ିକି ସବୁ ଆଜବେଷ୍ଟ ଭାଙ୍ଗିଦେଲା। ମୁଁ ଯେତେବେଳେ ଦୌଡ଼ିକି ଆଇଲି ଧରିବା ପାଇଁ, ମୋତେ ଧିକିଡ଼ିକି ମାଡ଼ି ବସି ଧରିକିରି ମୋ ଘରେ ମୁଁ ବିକେଳରେ ପଶିଗଲି। ମୋ ଘର କବାଟ ଭାଙ୍ଗିକି ମୋ ଘର ଭିତରେ ପଶି, ମୋର ଦେଢ଼ଶୁର ମୋ ଘର ଭିତରେ ପଶିକିରି ମୋତେ ମାଡ଼ି ବସିକିରି ମୋ ଲୁଗାପଟା ସବୁ ଚିରାଚିରି କରିଦେଲା।
ତମ ସେ କ'ଣ ଦେଢ଼ଶୁର ହେବେ ଟି? ତମକୁ ବାଡ଼େଇଲା?
ସାରେ, ମୁଁ ବିକେଳରେ ଛାଟି ପିଟି ହେଇ ଦୌଡ଼ିକି ଆଇଲି, ଗ୍ରାମ ରକ୍ଷୀକି ଡାକିଲି। ଗ୍ରାମ ରକ୍ଷୀକି ଆସିକି ତାକୁ ହ୍ୟାଣ୍ଡଓଭର କଲି। ଘର ଦ୍ୱାର ମେଲା ହେଇଛି, ମୋ ଟ୍ରଙ୍କରୁ 10,000 ଟଙ୍କା ନେଇ ଯାଇ ଏମିତି ଗ୍ରାମ ରକ୍ଷୀ ଛାଡ଼ି ଦେଇକି କୁଆଡ଼େ ଗଲା, ଆଉ ଆଇଲା ନାହିଁ। ଆଜି ଏତେ ବଳ ହେଲେ ଗ୍ରାମ ରକ୍ଷୀ ଦେଖା ନାହିଁ। ସାର୍, ମୋର କିଛି ଦରକାର ନାହିଁ, ମୋର ନ୍ୟାୟ ଦରକାର।
ପୋଲିସ ଥାନାରେ ଜଣେଇଛନ୍ତି?
ଆପଣ ଖାଲି ଥାନାରେ ଏପାର ଦେଇ ଫାଣ୍ଡିକି ଆସି ସାର୍ ପଠେଇଲେ, ଫାଣ୍ଡିକି ଯାଅ, ଫାଣ୍ଡିର ପୁଲିସ ଯିବେ। ଏତେ ବଳ ହେଲେ ଆମକୁ ନ୍ୟାୟ ମିଳୁନି, ପୁଲିସ ଆସୁନାହାନ୍ତି ଆମ ଦୁଆର ମୁହଁକୁ।
ଏବେ କ'ଣ ଚାହୁଁଛ?
ଆପଣ ଆମର ନ୍ୟାୟ ଦରକାର, ଆଉ କିଛି ଦୁନିଆରେ ଦରକାର ନାହିଁ। ଆପଣ ଯଦି ଚାହିଁବେ ଆମକୁ ନ୍ୟାୟ ଦିଅନ୍ତୁ।